ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଆପଣଙ୍କୁ ଭେଟି ଦେଉଛି ବିଭିନ୍ନ ପ୍ରକାର ଟେକ୍ନିକାଲ ଭିଡ଼ିଓ ଓ ଇନଫର୍ମେସନ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଫୋନ୍ ୟୁଜ୍ କରୁଥିବେ ଆଉ ଆପଣମାନେ ବିଭିନ୍ନ ପ୍ରକାର ସିମ୍ ୟୁଜ୍ କରୁଥିବେ। ଯାହାକୁ ଯେଉଁ ପ୍ଲାନ୍ ଶସ୍ତା ଲାଗିଲା, ଯାହାକୁ ଯେଉଁ ନେଟୱାର୍କ ଠିକ୍ ଠାକ୍ ଲାଗିଲା, ସେମାନେ ସେଇ ସିମ୍ ୟୁଜ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଏକ ବଡ଼ ଖବର ମିଳିଛି। ତ ଆପଣମାନେ ଜାଣିଥିବେ MNP ଅର୍ଥାତ୍ ମୋବାଇଲ ନମ୍ବର ପୋର୍ଟାବିଲିଟି ସିଷ୍ଟମ, ଯେଉଁ ସିଷ୍ଟମ ଦ୍ୱାରା ଆମେ ଗୋଟିଏ ନମ୍ବରକୁ ବିଭିନ୍ନ ପ୍ରକାର ନେଟୱାର୍କରୁ ବିଭିନ୍ନ ପ୍ରକାର ନେଟୱାର୍କକୁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଠି ବଡ଼ ଖବର ଆସୁଛି, ସେଇ ଖବର ଅନୁସାରେ ବର୍ତ୍ତମାନ ମୋବାଇଲ ନମ୍ବର ପୋର୍ଟାବିଲିଟି ବନ୍ଦ ହେଇଯିବାର ସମ୍ଭାବନା ଅଛି। କାରଣ ଆପଣମାନେ ତ ଜାଣିଛନ୍ତି ଟ୍ରାଇ ଅର୍ଥାତ୍ Telecom Regulatory Authority of India, ଯାହାକି ଆମେ ନର୍ମାଲି ସିମ୍ ଗୁଡ଼ିକୁ ପୋର୍ଟାବିଲିଟି କରିବା ପାଇଁ ₹19 ଖର୍ଚ୍ଚ ହୋଇଥାଏ। କିନ୍ତୁ ବର୍ତ୍ତମାନ ଟ୍ରାଇ ନିର୍ଦ୍ଦେଶ ଦେଇଛି ସିମ୍ ଅପଡେଟ୍ କମ୍ପାନୀ ଗୁଡ଼ିକୁ ଯେ ₹19ରୁ କମ୍ କରିକି ଶସ୍ତା ପ୍ଲାନ୍ କରିବା ପାଇଁ। କିନ୍ତୁ ଏଥିରେ ସିମ୍ ଅପଡେଟ୍ କମ୍ପାନୀ ଗୁଡ଼ିକ ରାଜି ନୁହନ୍ତି, କାରଣ ସେ କହୁଛନ୍ତି ଯଦି ଆମେ ଶସ୍ତା ପ୍ଲାନ୍ କରିବୁ, ₹19ରୁ କମ୍ କରିବୁ, ତାହେଲେ ଆମର ଲସ୍ ହେବ। ତ ସେଇ ଲସ୍କୁ ଆଖି ଆଗରେ ରଖି ସେମାନେ ଆଉ ମୋବାଇଲ ନମ୍ବର ପୋର୍ଟାବିଲିଟି କରିବା ପାଇଁ ରାଜି ହେଉନାହାନ୍ତି। ସେ ଆସନ୍ତା ମାର୍ଚ୍ଚ 2019 ପରେ ଆଉ ମୋବାଇଲ ନମ୍ବର ପୋର୍ଟାବିଲିଟି କରିବେ ନାହିଁ ବୋଲି କହିଦେଇଛନ୍ତି। ତ ଯଦି ଆପଣ ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲକୁ ଯାଇକି NDTV, Navbharati Times, New Jagran website visit କରିକି ଆପଣ ଜାଣିପାରିବେ। ଆଉ ଆମର ସମ୍ବାଦ ପେପରରେ ମଧ୍ୟ ବିସ୍ତୃତ ଭାବରେ ଆ ଉପରେ ବର୍ଣ୍ଣନା କରାଯାଇଛି, ଆପଣ ମଧ୍ୟ ଦେଖିପାରିବେ। ତ ଯଦି ଏଇ ମୋବାଇଲ ନମ୍ବର ପୋର୍ଟାବିଲିଟି ଯଦି ଆଉ ନ ହୁଏ, ତାହେଲେ ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରିବା, ଯଥା ଯେମିତି ଆମେ ସେଇ ନମ୍ବରକୁ ସେଇ ଗୋଟିଏ ନେଟୱାର୍କରେ ଆମକୁ ଧରିବାକୁ ପଡ଼ିବ। ଯଦି ଅଲଗା ନେଟୱାର୍କକୁ ଆମେ ଯିବାକୁ ଚାହିଁବା, ତାହେଲେ ଆମକୁ ଏକ ନୂଆ ନମ୍ବର ୟୁଜ୍ କରିବାକୁ ପଡ଼ିବ ଆଉ ନୂଆ ନମ୍ବର କିଣିକି ଆଣିବାକୁ ପଡ଼ିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି, ଆଜିର ଏଇ ଇନଫର୍ମେସନଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ତଳେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଏଇ ଭିଡ଼ିଓଟି ରଖିବା ପୂର୍ବରୁ ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବସ୍କ୍ରାଇବ୍ କରିବା ପାଇଁ ବେଶୀ କିଛି କରିବାକୁ ପଡ଼ିବନି। ଭିଡ଼ିଓ ତଳେ ଦେଖନ୍ତୁ, ରେଡ୍ ବଟନ୍ ସବସ୍କ୍ରାଇବ୍ ଲେଖା ଅଛି, ତାପରେ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ ଆମେ ଏମିତି ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିବୁ, ଯାହାକି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ହେବ ପୁଣି ନେକ୍ସଟ ଏପିସୋଡ ଏକ ଦମଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।